କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଗୋଳାଗାଢ଼ିଆ ଗାଁର ମହାପାଟ ଯୁବକ ସଂଘ ପକ୍ଷରୁ ତୃତୀୟ ବାର୍ଷିକ ଫୁଟବଲ ଟୁର୍ଣାମେଣ୍ଟ୍ ଉଦଘାଟନ ହୋଇଯାଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ 30ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ କେଦାରଚନ୍ଦ୍ର ପ୍ରଧାନ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭୀମକାଣ୍ଡ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ବେହେରା, ସମ୍ମାନିତ ଅତିଥି ଗଣମାଧ୍ୟମ ଯୁବ ପ୍ରତିନିଧି ବାଳେଶ୍ୱର ପାତ୍ର ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ବିମଳା ପଞ୍ଚାୟତ ଅନ୍ତର୍ଗତ ଝାରବେଡ଼ା ଗାଁର ଚଷାତଇଳା ଦଳ ଓ ଭୀମକାଣ୍ଡ ପଞ୍ଚାୟତ ଅନ୍ତର୍ଗତ କୋଇଲିସୁତା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୋଇଲିସୁତା 1-0 ଗୋଲରେ ବିଜୟ ଲାଭ କରିଛି। ସରକାର ପ୍ରାଥମିକ କ୍ରୀଡ଼ା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଉଥିବା ବେଳେ ଏଠାରେ ଖେଳ ପଡ଼ିଆର ଅବ୍ୟବସ୍ଥାକୁ ନେଇ ଖେଳାଳିଙ୍କ ମନରେ ଅସନ୍ତୁଷ୍ଟ ପରିପ୍ରକାଶ ପାଇଛି। ଆଗକୁ କିଭଳି ଖେଳ ପଡ଼ିଆର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ଗ୍ରାମବାସୀଙ୍କ ସହିତ ମହାପାଟ ଯୁବକ ସଂଘ ପକ୍ଷରୁ ପ୍ରଶାସନ ପାଖରେ ଅଭିଯୋଗ ଆଣିଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।